ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁରମା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଏକ ଦମଦାର ଭିଡ଼ିଓ ନେଇକି ଆସିଛି। ଆମେ ଆଲେନର ଜବେଲ ହାଫିଜ ପାହାଡ଼କୁ ଆସି ଯାଇଥିଲୁ। ସାଇ ପାହାଡ଼ ଉପରକୁ ଯାଇ ବହୁତ ଡରିଗଲା। ଆଉ କାହିଁକି ଡରିଲା, ଆପଣ ଆଗକୁ ଆଗକୁ ଭିଡ଼ିଓଟି ଦେଖିଲେ ଜାଣିବେ। ଷ୍ଟେ ଟ୍ୟୁନ୍। ଆଉ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଦେଖିବା।
ପକେଇଦବ ନା ଜବେଲ ହଫିଜର ଆଉ ଗୋଟେ ଭିଡ଼ିଓ 5।
ଜବେଲ ହଫିଜ ନା କ'ଣ କହୁ?
ହଫିଜ, ଜବେଲ ହଫିଜ।
ହଁ, ଏଇଟା ହେଉଛି ଜବେଲ ହଫିଜ। ଆମେ ଜବେଲ ହଫିଜ ଉପରକୁ ଆସିଛୁ ନା।
ସେପଟେ ପାହାଡ଼ଟା ଦେଖାଯାଉଛି।
ଏଇଗୁଡ଼ା ସବୁ ହଁ।
ଚାରିଆଡ଼େ, ହଁ। ସେପଟେ ସେ ଏଇ ପାହାଡ଼ ସେପଟେ ଓମାନ ହେଲା, ଆମେ ଓମାନ
ପାହାଡ଼ ସେପଟରେ ଓମାନ ଅଛି। ହଁ, ଏଠି ବି କନଷ୍ଟ୍ରକ୍ସନ କାମ ବି ଚାଲିଛି, ଆହୁରି ବି ରୋଡ ତିଆରି ହେଉଛି ନା।
2015 ହେଲା ବେଳକୁ ଏଇଟା ନଥିଲା, ଏଇଟା ଟପ୍ ପଏଣ୍ଟ ଥିଲା। ଆଗକୁ ବୋଧେ ଏବେ ବଢ଼େଇବେ, ଇନକ୍ରିଜ୍ କରିବେ। ଆଉ ଏପଟେ ଇଆଡ଼େ ସବୁ ବୁଲେଇକି ଦେଖାଅ, ଏ ତଳ ଭ୍ୟୁ ଦେଖାଅ, ତଳ ଭ୍ୟୁ।
ଆମେ କେତେ ଉପରେ ଅଛୁ ଆସିକିନା।
ସେ ବୋର୍ଡ଼ଟା ବି ଦେଖାଅ ନା, ସେଥିରେ ସବୁ ଡେସ୍କ୍ରିପସନ୍ ଅଛି। 1300 ମିଟର ଉପରେ ଅଛୁ ଆମେ ସି ଲେବୁଲ୍।
ସି ଲେଭେଲ।
ଏଟା ଡେସ୍କ୍ରିପସନ୍ ଏଇଠି ଲେଖା ହେଇଯିବ।
ବଢ଼ିଆ ପବନ ହେଉଛି ନା?
ପାହାଡ଼ ଉପରଟା ପବନ ହବନି?
الواحد الصخرة الواحدة بدون مبالغة يعني حجر.
عن جد كبير.
1300 ମିଟର ଅଛି।
1300 ମିଟର ଏବଭ। ହଁ।
ଟୋଟାଲ ଏମିତି। ଏଇଟା ଗୋଟେ ପ୍ୟାଲେସ୍। ରାଜାର ପ୍ୟାଲେସ୍ ଏଇଟା, ଆବୁଧାବି ରାଜାଙ୍କର। ଉପରୁ ଓମାନ ସିଟିର ଭ୍ୟୁଟା ଏଇଭଳିଆ ଆସୁଛି। ଏବେ ଆମେ ସମୟ ହେଇଛି 3:30। ଆମେ ଅପେକ୍ଷା କରିବୁ, ସନସେଟ୍ ଦେଖିବୁ ଏଠି।
ହାଏ।
କଣ କହିଲୁ, କେତେ ବାଟ ଅଛି? ମାମା ଦେଖିଲୁ, ମାମା ଝିଅଟା।
କ'ଣ ଡରୁଛି କ'ଣ?
କିଏ ଜାଣିପାରୁଛି କଣ? ମୁଁ ଜାଣିପାରୁନି। ଏ ଘର ଗୁଡ଼ା କେତେ ଦେଖାଯାଉଛି। ଟିକେ ଘର ଦେଖିବୁ, ତଳ ଘର ଦେଖିବୁ, ଡର ନଥିଲେ। ଦେଖୁନୁ ଘର କୋଉଠି?
ଗୋଟେ ଛୋଟିଆ ପାର୍କ ବି ଅଛି ପିଲାଙ୍କ ଆକ୍ଟିଭିଟି କରିବା ପାଇଁ। ପୁରା ଆସିଲୁ ଆଉ ଏଇଟା ପୁରା ତଳ ଦେଖାଯାଉଛି। ଏଇଟା ପୁରା ସ୍ୟାଣ୍ଡ ଗୁରା ତ। ସ୍ୟାଣ୍ଡ ଗୁରା ବା।
ଡେଜର୍ଟଟା ସେପଟେ ସବୁ ବିଲ।
ଓ, ସେଇଗୁରା ସବୁ ବିଲା ଗୁରା ନା, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ହଁ, ଏଇଗୁରା ସବୁ ବିଲା ଗୁରା ନା।
ବିଲାକୁ ଜୁମ୍ କରି ଦେଖୁନୁ।
ହଁ, ପୁରା ଚାଷ ଜମି ଭଳିଆ ଦେଖାଯାଉଛି। ପଡ଼ିବ।
ଝିଅଟା।
ତୁ ଏଇଟା ଖେଳୁନୁ? ହଁ, ସେଇଠି ଚଢୁନୁ, ସେ ରୋପ୍ ଉପରେ ଚଢ। ଆରେ, ରୋପ୍ରେ ଚଢୁନୁ। ମାନେ ଏଠିକି ଆସିଲୁ, ଏଠି କ୍ଲାଇମ୍ବ କର, ଏଇ ଏଠି କ୍ଲାଇମ୍ବ କର।
ବାଇକ୍।